ବଢ଼ିଆ ଭାବେ ନେବେ। କିଛି ନହେଲେ ନବୀନ ବାବୁ ରହିଲା ଆଉ କରପସନ୍ ଏ ମନ୍ତ୍ରୀମାନେ କି କରିପାରିବେ, ମୁଖ୍ୟମନ୍ତ୍ରୀ କରିପାରିବେନି, ଭୟ ରହିବ। ଆରେ ଗୋଟେ ଏଡ଼େ ବଡ଼ କ'ଣ ଶାବଳ ଭଳିଆ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏଡ଼େ ବଡ଼ ଉଚ୍ଚ, ତାର ଅଧା ହେଉଛି କିଏ? ଆମର ମୁଖ୍ୟମନ୍ତ୍ରୀ। ସେ ଡେଙ୍ଗାକୁ ଇଏ ଗେଡ଼ା, ଇଏ ବି ଛୋଟ ସାପ ଭାରି ବିଷ। ଆଦିବାସୀ କୂଳରେ ଜନ୍ମ ମୋହନ ମାଝୀ, କାମୁକା ଲୋକ, କାମ କରି ଯାଅ, ଆମେ ସବୁ ସହଯୋଗ କରିବୁ। ସବୁ ବଢ଼ିଆ ଭାବେ ଦେବେ ସେ, ଖୁବ୍ ବଢ଼ିଆ।
ଆଜ୍ଞା, ଆଉ ଗୋଟେ କଥା, କାଲି କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା। ଆପଣଙ୍କ ମତରେ ଯୋଉ 15 ଜଣ 14 ଜଣ ନିର୍ବାଚିତ ହେଇଛନ୍ତି, ତାଙ୍କ ଭିତରୁ ନେତା ହବା କି ଆବଶ୍ୟକ ଆପଣଙ୍କର?
ପ୍ରସାଦ ହରିଜ ଇଏ ସବୁଠୁ ବେଷ୍ଟ ହେଉଛି ତାରା ବାହିନୀପତି, ସିନିୟର ଲୋକ, ଭଲ ଡିବେଟ୍ କରନ୍ତି, ଭଲ ଲୋକ, ଭଲ କାମ କରିବେ, ବିରୋଧୀ ଦଳର ଭୂମିକା ବଢ଼ିଆ ସେ କରିବ।
ଆଜ୍ଞା, ଆପଣଙ୍କର ଚେଷ୍ଟା ନାହିଁ ଯେ ବର୍ତ୍ତମାନ କଂଗ୍ରେସକୁ ଫେରିବା ପାଇଁ?
ମୁଁ କ'ଣ କଂଗ୍ରେସରୁ ମୁଁ ପଳେଇଛି କି? ମୋତେ କାଢ଼ିଛନ୍ତି ସେମାନେ। ଯଦି ମୋତେ ଚାହିଁବେ ମୁଁ welcome, ଆଉ ମରିବି କଂଗ୍ରେସରେ।
ଏତେ ବର୍ଷ ରହିଲେ ଆପଣ ଦଳ ସହିତ, କିନ୍ତୁ ଦଳ ବର୍ତ୍ତମାନ
ଶସ୍ତା ଲୋକ ଗୁଡ଼ାକ କଂଗ୍ରେସରେ ପଶି ଯାଇଛନ୍ତି, ଯାହାଙ୍କ ପାଇଁ କଂଗ୍ରେସ ଏଭଳିଆ ହେଇଛି।
ପିସିସି ଚେଞ୍ଜ ହେବା ଦରକାର କି?
କେଉଁଟା ମୁଁ କହିପାରିବିନି। ମୋତେ କଂଗ୍ରେସକୁ ନେଲେ ମୁଁ ଯିବି, ଆଉ ମୁଁ ଲେଖିକି ଦେବିନି ମୁଁ ଦୋଷ କରିନି, ମୋତେ କାଢ଼ି ଦିଆଯାଇଛି। 57 ବର୍ଷ କଂଗ୍ରେସ କାମ କରିଛି। ଇଏ ଯିଏ କାମ କରିଛି ତାଙ୍କ ଜେଜେଙ୍କ ସାଥିରେ କାମ କରିଛି। ଏଇନା ଯେଉଁମାନେ ଦାୟିତ୍ୱରେ ଅଛି ତାଙ୍କ ଜେଜ ତାଙ୍କ ବାପାଙ୍କ ସାଥିରେ କାମ କରିଛି। ପଣ୍ଡିତ ଜବାହରଲାଲ ନେହେରୁ ସାଥିରେ କାମ କରିଛି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ। ଏ ଯେଉଁ ଅଜୟ ଆଇଥିଲା ତାକୁ ଯାଇକି ପାଛୋଟି ତମେ ଦେଖିଛ ଆଣିବ ପାଇକ ବଜେଇକିରି। ମୁଁ କଂଗ୍ରେସକୁ ଧୋକା ଦେଇନି, କଂଗ୍ରେସରେ ଟାଉଟର ମାନେ ମୋତେ ଧୋକା ଦେଇଛନ୍ତି। ଯଦି ମନକୁ ନେବେ welcome. ସେ ସବୁବେଳେ ମୁଜୁ ଆମେ ଫେର ପକାଉ, ମେଲଉ ଆମେ ପକାଉ। ବିରାଟ ଭୁବନେଶ୍ୱର ବହୁତ ମୁଜିଲୁଣି, ବହୁତ ମେଲା ବି ଅଛି। 7 ବର୍ଷରେ 8 ଜଣ ମରିଛନ୍ତି। ଗଲା ବର୍ଷ ବରମୁଣ୍ଡାରେ ମରିଥିଲା, ତାପରେ ଜାଗମରା ମରିଥିଲା, ତାପରେ ଯେଉଁ ବମ୍ବିଖାଲରେ ମରିଥିଲା, ଏବେ ଏଇଠି ମରିଛି। ତେଣୁକରି ଏଇଗୁଡ଼ା ନୂଆ କଥା ନୁହଁ, ବିରାଟ ଭୁବନେଶ୍ୱର। ତଥାପି PWD, PHD, municipality, ଯେ ଡିପାର୍ଟମେଣ୍ଟ ଏକାଠି ହେଇ ଯେଉଁଠି ମୁକୁଳା ନାଳ, ଡ୍ରେନ୍ ମୁକୁଳା, ତୁରନ୍ତ ପକାଇବା ବ୍ୟବସ୍ଥା କର।